ଶାମୁକା ଘରଟା ଖୋଲା କରିଦେଇ କୁଆଡ଼େ ପଳେଇଛନ୍ତି ଆଉ। ଘରଟା ଖୋଲା କରିଦେଇ କୁଆଡ଼େ ପଳେଇଛନ୍ତି ଆଉ। ଯେତେବେଳେ ଘରକୁ ଆସିବେ, ସାଙ୍ଗେ ସାଙ୍ଗେ ସେ ସାଗରଟା ବିଛଣା ଧରି କୁଆଡ଼େ ପଳେଇବ। ବିଚରା ଶାମୁକାଟା ପାଣି ଢାଳେ ଆଣି ମତେ ଦେଇ ଦେଇକ, ଭାଇ, ମୁହଁଟା ଧୋଇଦେ। କିନ୍ତୁ କଣ ଘରଟା ଖୋଲି ଦେଇକି କି କୁଆଡ଼େ ଯାଇଛି କାଇଁ କାହାର ଦେଖା ଦର୍ଶନ ନାହିଁ। ଏ ସାଗର!
ହୁ ହା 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 ହା, ସଖା ଦୁର୍ଯ୍ୟୋଧନ, ସବୁ କଷ୍ଟ କରିଦିଅ ଦୂର। ଶୁଣି ଦେଖ କର୍ଣ୍ଣର ପ୍ରତିଜ୍ଞା, ସର୍ବ ସମୁଦ୍ର ରହିବ ଅନି ଅର୍ଜୁନ। ହା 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 ହା। ଏ ଅର୍ଜୁନ ବୋଲି ମୁଁ ଏଠୁ ଗୋଟେ ସାରଥିର ସୁତ। ଶୁଣ, ଆଜି କହୁଛି ବୁଝାଇ, ଶକ୍ତି ମୋର ନିଜ ଆୟତରେ। ଆସ ଆସ, ମୋ ସହ କରିବ ସମର। ରେ ଜଗାଇ, ତୁ କେତେବେଳେ ଆଇଲୁ? ଆଉ ତୁ ଆମ ରିହର୍ସାଲରେ କଣ କରୁଛୁ?
ତାର ଦିନେ ଦେଖା ଯାଉନି। ଆରେ, ମୁଁ ତ ମୋ ଘରେ ଅଛି। ଏଇଟା କଣ ରିହର୍ସାଲ ଘର?
କଥା କଣ କି ଭାଇ, ଆମର ଏଠି କର୍ଣ୍ଣବତୀ ଗୀତିନାଟ ଚାଲିଛି ତ, ମୁଁ ଭାବିଲି।
କଣ ଭାବିଲୁ? କଣ ଭାବିଲୁ?
ନାଇଁ ନାଇଁ, ସେ କିଛି।
ଓ, ତୁ ଭାବିଲୁ ଯେ ମୋ ଘରଟା କୁରୁକ୍ଷେତ୍ର, ତୁ ମହାବାନୀ କୁରୁକ୍ଷେତ୍ର। ତୁ ଆମ ଜାଗାରେ କଣ କହୁଛୁ ରେ?
ମୁଁ ସେସବୁ କଣ, ତୁ କିଛି ଜାଣିପାରୁନୁ।
କଣ ଜାଣିପାରୁ? ତୁ ତ ଯୋଉଭଳିଆ ହା ହା ହଉଛୁ ଶଳା, ମୋ ଘରଟାକୁ ରିହର୍ସାଲ ଘର କରିସାରିଲାଣି। ହାଁ?
ନାଇଁ, ତୁ ରାଗୁଛୁ, ମୁଁ ଆଉ କିଛି କହିବିନି।
ଆରେ ରାଗି, ମୁଁ କଣ ରାଗିଲେ ଏମିତି କଥାବାର୍ତ୍ତା କରିବି? ହାଁ? ତୁ ତ ଆଇଲୁ ସିଧା ଧନୁ ତୀର ଧରିକି ସତେଇ ମାରିଦେବୁ। ହାଁ? ଆରେ ହଉ ଛାଡ଼, ତୁ ଯେତେବେଳେ ମୋ ଘରକୁ ଆସିଛୁ ମାନେ ତୁ ଶଳା ମୋ ଘର ବିଷୟରେ କି ଜାଣିଛୁ? କହିଲୁ, ସାଗର ଶାମୁକା କୋଉଠି?
ନାଇଁ, ମୁଁ କେମିତି ଜାଣିବି? ମୁଁ ଜାଣିନି। କିଏ କହିଲା ମୁଁ ଜାଣିଛି?
ଆଉ ତୁ ତ ରିହର୍ସାଲ ଘରକୁ ଯିବା କଥା, ମୋ ଘରକୁ କାଇଁ ପଳେଇଲୁ? ତୁ ଜାଣିନୁ ସାଗର ଶାମୁକା କଥା?
ମୁଁ ଜାଣିନି।
ଜାଣିନୁ?
ନା।
କଣ ଏମିତି ହାତଟାକୁ ଏମିତି ଏମିତି କରୁଛୁ, ଜୀବଟା କାଟୁଛୁ?
ପଚାରୁଥିଲି, ମୁଁ ତତେ କଣ କହିବି?
କଣ କହିବୁ?
ହଁ, ମୁଁ ତତେ କଣ କହିବି?
ଏ କଣ ଭିଡ଼ ଗାଲୁଆଟେ ଆଉ।
ଏଇଠି ଜଗାଇ, ମତେ ସେ ଭିଡ଼ ଗାଲୁଆ ଫିଅ ଗାଲୁଆ କହିବୁ? ମୁଁ ପୁରା ବିଲୁଆ ନା ଶିଆଳ ଖାଲି ତୋ ବାରି ଏଠି ମାରୁଛି।
ଏ ବାବା, ଶୁଣ, ମୁଁ ଦେହ ଗଲା ଫିଅ ଗଲା କିଛି କହିବିନି। ତୁ ସାଗର ଶାମୁକା କୋଉଠି ଅଛନ୍ତି କହିବୁ।
ଏଇଠି ଜଗାଇ, ତତେ ତ ଟଙ୍କା ଟିକେ ମାଗିଲେ ତୁ ଦଉନୁ। ସେମାନେ ମତେ କିଟକାଟ ଚକୋଲେଟ ଦେଇଛନ୍ତି, ମନା କରୁଛନ୍ତି କହି।
ଇରେ ହେ, ଆରେ ତୁ କଣ 6-7 ବର୍ଷ ପିଲା ଭଳିଆ କଣ ଚକୋଲେଟ କହୁଛୁ? ଆରେ, ଏଇ କିଟକାଟ ଚକୋଲେଟ 10-20 ଟଙ୍କା ପଡ଼ିବ।
ମିଠା ପ୍ରତି ଟିକେ ଲୋଭ ଅଛି ଆଉ।
ଏ 10-20 ଟଙ୍କା ଚକୋଲେଟ ଖାଇକି ତୋତେ ମନା କରୁଛନ୍ତି, ତୁ କହିବୁନି। ତୋତେ ସେ କିଟକାଟ ଚକୋଲେଟ ଦେଇଛନ୍ତି ବାବା ଭଜମନ।
ଏଇଠି।
ଶୁଣ, ମୋର ଏଇଟା କଣ କହିଲୁ? ଏଇଟା କିଟ୍ କାଟ ଚକୋଲେଟ ନୁହଁ, ଏଇଟା କିଟ୍ କାଟ ଆଇସ୍କ୍ରିମ। ଆଜ୍ଞା ଆଜ୍ଞା।
ହାଇଟ୍ ଯେମିତି ମାଡ଼ ବି ସେମିତି।
ହଁ, ଇଆଡ଼େ।
ରହ ରହ।
ସତ କହ, ମୋ ସାଗର ଶାମୁକା କୁଆଡ଼େ ଯାଇଛନ୍ତି?
କହିବି କହିବି ଯେ ରହୁ ଟିକେ। ନାଇଁ, ବହେ ମାଡ଼ ଖାଇ କାଟି ହବ।
ଶୁଣ, ମାଡ଼ ମୁଁ ଦେବିନି। ତୁ ସାଗର ଶାମୁକା କଥା କହିଲୁ, ମୁଁ ଦେବିନି।
କହିବି କହିବି, ତୁ ମତେ ଜଗାଇ ମାନି ଜଗାଇ। ଯା ଶଳା, ଫସିଗଲା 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 ରେ, ଫସିଗଲା ଅଭିମନ୍ୟୁ। ନା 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 ନା, ଜଗାଇ ଫସିଗଲା। ନା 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 ନା।
ଆରେ, ଏଇଟା ସତରେ ରାମଲୀଳା କରୁଛି ନା ଏମିତି ଆସିକି ଆମ ଘରେ ମଧ୍ୟ ହୋଇ କରୁଛି? ଏଇ, ମୁଁ ଆସି ଘଣ୍ଟା ତମ ଘରେ ଖୋଲିଲା ଯେ ଘର ଘର କିଛି ନାହିଁ, ଘରଟା ଖୋଲିଦେଇ ପଳେଇଛି। କୁଆଡ଼େ ଯାଇଥିଲୁ? ଆରେ, ହାତଟା ସିଧା କରିବା କଥା, ହାତଟା ଏମିତି କଣ କରୁଛ?
ଏମିତି ଟିକେ ଇଚ୍ଛା ହେଲା ମୋ ଖୁସିରେ ରଖିକି।
ଆରେ, ପଛପଟେ ହାତରେ କଣ ଧରିଛ ସେଟା କହ, ଖୁସି ରଖିଛ। ସାଗର, ଏ ଫାଉଡ଼ା ଧରି କୁଆଡ଼େ ଯାଇଥିଲୁ? ହେଁ? ଫାଉଡ଼ା ଧରି କୁଆଡ଼େ ଯାଇଥିଲୁ କହ?
ମାଟି ଆଣିବାକୁ ଯାଇଥିଲି ଭାଇ।
ଏଇ,
ମୁଁ ମାଟି ବୋହିବାକୁ ଯାଇଥିଲି।
ହଁ ଭାଇ, ବସ୍ତିରେ କିଛି ଲୋକ କାମ କରିବାକୁ ଯାଇଥିଲେ। ମୁଁ ସାମୁଆ କହିଲି, ଏ ସାମୁଆ, ଆମର ତ ଏମିତିରେ ପାଠ ପଢା ସରିଗଲାଣି, ଘରେ ଯାଇ ବସିବା ଯେ, ଚାଲୁ ମୁଁ ମାଟି ହାଣିଦେବି, ତୁ ବୋହି ନେଇ ପକେଇଦେବୁ, କିଛି ନହେଲେ ଦି ପଇସା ତ ରୋଜଗାର ହେଇଯିବ ନା।
ହଁ, ମତେ ବି ସାନ ଭାଇର କଥା ଠିକ ଲାଗିଲା। ଆଉ ମୁଁ ଭାବିଲି ମୋ ବଡ ଭାଇଟା ସବୁବେଳେ କାମ କରୁଛି, ଆମେ ଯଦି କାମ କରିଦବୁ ନା, ମୋ ବଡ ଭାଇର ବୋଝ ବି ହାଲକା ହେଇଯିବ।
ଭଲ କହିଛ ରେ। ତମେ ଦିଟା ଭଲ କରିଛ। ବଡ ଭାଇର ହାତଟା ହାଲକା କରିବା ପାଇଁ ମୋ ଭାଇ ଭଉଣୀ ଆଜି କୋଡ଼ି କୋଦାଳ ଧରି ମାଟି ହାଣିବାକୁ ଯାଇଛନ୍ତି। ଅବଶ୍ୟ ଭୁଲଟା ତମର ନୁହଁ, ଭୁଲଟା ହଉଛି ମୋର। କାହିଁକି ନା ନଈ ପାଣି ଯଦି ବାର ଭାଙ୍ଗି କୂଳ ଲଙ୍ଘି ଚାଲିଯାଏ, ତାହେଲେ ସେଇଟା ପାଣିର ଦୋଷ ନୁହେଁ। କାହିଁକି ନା ନଦୀ ଯଦି ତା ବନ୍ଧଟାକୁ ସବଳ କରିଥାନ୍ତା, କାହିଁକି ସେ ପାଣିଟା ବାର ଭାଙ୍ଗି ଚାଲି ଯାଇଥାନ୍ତା? ଠିକ ସେମିତି ରାସ୍ତା କୂଳର ଭିକାରୀଟା ଯେତେବେଳେ ହୁକା ଚାଳଟିଏ ଦେଖି ରାସ୍ତା ଭାଙ୍ଗି ଅନ୍ୟଠି ଆଶ୍ରୟ ନିଏ, ଭୁଲଟା ଭିକାରୀର ନୁହେଁ, ଭୁଲଟା ହେଲା ହୁକା ଚାଳ ଘର। କାହିଁକି ନା ସେ ହୁକା ଚାଳ ଘରଟା ଯଦି ମଜବୁତ ଥାନ୍ତା, ଭିକାରୀଟା ନିଶ୍ଚିତ ସେଇ ଘରେ ଆଶ୍ରୟ ନେଇଥାନ୍ତା। ହେ ବନ୍ଧୁ, ହେ ମୋର ଦରିଆ କୂଳର ଦରଦୀ ବନ୍ଧୁ, ତୁ କେବେ ତୋ ଭାଇ ଭଉଣୀକୁ ଏମିତି କୋଡ଼ି କୋଦାଳ ଦେଇ କାମ କରିବାକୁ ପଠେଇଛୁ? ଆରେ, ତୋ ବଡ ଭାଇକି କେବେ କହିଛୁ ତୁ ପରର ମୂଲ ଲାଗେ ବୋଲି? ତୋ ସାନ ଭଉଣୀକି କେବେ କହିଛୁ ବାସନ କୁସନ ମାଜି ଟଙ୍କା ଆଣି ତତେ ଦବାକୁ? ତୁ କେବେ ସେତକ କହିନୁ। ତୋ ବଡ ଭାଇ ଭଉଣୀକି ଧରି ମନ୍ଦିରରେ ପୂଜା କରୁଛୁ, ହେଲେ ମୁଁ ତୋ ସହିତ ବନ୍ଧୁ ବାନ୍ଧିଥିଲି ବୋଲି ମୋ ଛୋଟ ଛୋଟ ସାନ ଭାଇ ଭଉଣୀକୁ କୋଡ଼ି କୋଦାଳ ଦେଇ ମୂଲ ଲାଗିବାକୁ ପଠେଇଦେଲି ରେ ବନ୍ଧୁ। ତୁ କୋଡ଼ି କୋଦାଳ ଦେଇ ମୂଲ ଲାଗିବାକୁ ପଠେଇଦେଲୁ। କି ବିଚାର ତୋର ବନ୍ଧୁ, କି ବିଚାର ତୋର? ତୁ ପରା ମୋର ଦରଦୀ ବନ୍ଧୁ।
ଏ ଭାଇ, ତୁ ଟିକେ ଚୁପ୍ ହେଇଯା ଭାଇ, ଆମ ମାନଙ୍କର ଭୁଲ ହେଇଯାଇଛି ଭାଇ।
ହଁ ଭାଇ, ଆମେ ଆଗକୁ ଏମିତି ଭୁଲ ଆଉ ଜମା ବି କରିବୁନି କି ତୋ ମନରେ ଆଉ ଜମା ବି କଷ୍ଟ ଦବୁନି।
ଏ ଭାଇ, ତୁ ମାନିଯା ଭାଇ। ମୁଁ ପୋଲିସ ହେଇ ତୋ ଆଶା ମୁଁ ନିଶ୍ଚୟ ପୂରଣ କରିବି।
ଭାଇ, ମୁଁ ବି କଲେକ୍ଟର ହେଇ ତୋ ଛାତିକୁ ଚଉଡ଼ା କରିବି।
ଏ ଭାଇ, ସେଥିପାଇଁ ଦରକାର ପୁଳା ପୁଳା ଟଙ୍କା। ତୁ କହ ଭାଇ, ତୁ ଏ ଟଲି ଟାଣି ଗୁଡ଼ା ମୁଁ କେତେ ଟଙ୍କା ଦେଇପାରିବୁ?
ହଁ ଭାଇ, ତୁ କଣ ଆମ ପାଠପଢା ଖର୍ଚ୍ଚ ତୁଲେଇ ପାରିବୁ?
ଏ ଭାଇ, ମୋ କଥା ବୁଝିବା ପାଇଁ ଥରେ ତୁ ଚେଷ୍ଟା କର ଭାଇ।
ଦରକାର। ହେଲେ ଭାଇ, ସମସ୍ତଙ୍କୁ କମଳ ଘୋଡ଼ି ହେବାର ସ୍ୱପ୍ନ ନଥାଏ। ରାସ୍ତାରେ ଛତା ଧରି ଚାଲିବାର ସୌଭାଗ୍ୟ ମିଳେନି ଭାଇ।
ଗୋଟେ ଏସପି ଆଉ କଲେକ୍ଟର ଚାକିରି, ଆକାଶ କଳିକୁ ଚିଲିକା ମାଛ। ଆମ ଗରିବ ମାନଙ୍କର ଏସବୁ ସ୍ୱପ୍ନ ଭାଇ। ଷାଠିଏ କୋଟି ଘିଅ ହବ ନା ରାଧା ନାଚିବ?
ଏ ଭାଇ, ଏ ଭାଇ, ଶୁଣ, ମୋ କଥା ଟିକେ ଶୁଣ ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏ ଭାଇ, ସେ ସ୍ୱପ୍ନର ବଦଳଟା ଆମ ତିନି ଜଣଙ୍କୁ ବୁଡେଇ ମାରିଦେବା ପୂର୍ବରୁ ଆମେ ତାକୁ ଏଇଠି ବନ୍ଦ କରିଦେବା। ମୁଁ ତୋତେ କଥା ଦଉଛି ଭାଇ, ତୋ କାନ୍ଧରେ କାନ୍ଧ ମିଶେଇ ମୁଁ ଟଲି ଟାଣିବି। ମାଟି କହିବି ମାନିଯା ଭାଇ, ତୋ କାନ୍ଧରେ କାନ୍ଧ ମିଶେଇ ମତେ ଭାଇ।
ମୋ ଭାଇ, ମୋ ଭାଇ କହୁଛି ମୋ କାନ୍ଧରେ କାନ୍ଧ ମିଶେଇ ମାଟି ବୋହିବ। ମୋ ଭଉଣୀ କହୁଛି ସେ ମାଟିକି କୋଡ଼ିଏ ଆଣି ବନ୍ଧ ବଢିବ। ନାଇଁ ଭାଇ, ନାଇଁ, ତମେ ସବୁ ଏଠିକି ଟିକେ ହେଇଥିଲ, ବାପା ମା କୁଆଡ଼େ ଚାଲିଗଲେ ତାର ଠିକଣା ବି ଖୋଜିଲ। ତମକୁ ଏତେ ବାଟ ପାଠ ପଢିଲା ପରେ ଭାଇଟାର ସେତିକି ତାକତ ନାହିଁ ତମକୁ ଏସପି କଲେକ୍ଟର କରିବା ପାଇଁ। ମୋ ପଛେ ପର ଦୁଆରେ ମୂଲ ଲାଗି ବିକ୍ରି ହେଇଯିବି, ତମ କାହାକୁ ମୂଲ ଲଗେଇବାକୁ ଦେବି ନାହିଁ। ଶୁଣ, ତମେ ଯାଅ।
ଭାଇ, ତୁ ଆମ ଉପରେ ରାଗିଛୁ ନା?
ବଡ ଭାଇ କେବେ କାହା ଉପରେ ରାଗେନି। କେବେ ମତେ ରାଗିବାରେ ବି ତମେ ଦେଖିନ।
ଏ, ଯଦି ତୁ ରାଗିଲୁ ତାହେଲେ ଟଙ୍କା ରହୁନୁ। ଦେ ଟଙ୍କା। ଏ ସେମାନେ ପାଠ ପଢିବେ, ଇଏ ଏସପି ହବ, ଇଏ କଲେକ୍ଟର ହବ, ଆଉ ତୁ କଲେକ୍ଟର ଭାଇ ହିସାବରେ ଗାଁ ଦାଣ୍ଡରେ ପୁରା ଛାତିଟା ଚଉଡ଼ା କରି ବୁଲିବୁ। ଆଉ ଏ ସାନ ଭାଇଟା କଣ ଟିକେ କହିଲା ବୋଲି ବୀରଙ୍କ ଭଳିଆ ତା ଉପରକୁ ହାତଟା ଉଠେଇ ଦେବୁ। ଆରେ, ଏବେ କଣ ପାଟିରେ ବେଙ୍ଗ ବଣାଇଛି?
ଏ ଭାଇ, ସ୍ୱପ୍ନ ଦେଖିବା ବହୁତ ସହଜ ଭାଇ, ହେଲେ ସେ ସ୍ୱପ୍ନକୁ ସତ କରିବା ଆଦୌ ସହଜ ନୁହେଁ। ଏ ଭାଇ, ଯଦି ସେ ସ୍ୱପ୍ନଟା ଅଧାରେ ରହିଗଲା ନା, ତାହେଲେ ମଣିଷକୁ ବଞ୍ଚିବାକୁ ଦିଏନି, ମଣିଷକୁ ମରିବାକୁ ଦିଏନି, ବରଂ ମଣିଷଟାକୁ ଜିଅନ୍ତା ଶବ ପାଲଟେଇ ଦିଏ।
ଆମେ ଆଉ ଜିଅନ୍ତା ଶବ ହେଇ ବଞ୍ଚିବାକୁ ଚାହୁଁନୁ ଭାଇ, କାହିଁକି ନା ବାପା ମା ଦି ଜଣ ହାତ ଧରା ଧରି ବଡ଼ ଦାଣ୍ଡରୁ କୁଆଡ଼େ ଚାଲିଗଲେ ଯେ ଆଜି ଯାଏ ଏ ଘରକୁ ଫେରିଲେନି। ତୁ ଆମର ବାପା ମା ସବୁ କିଛି। ବାପା ହେଇ କାନ୍ଧରେ ବସେଇ ଆକାଶର ଜହ୍ନ ଦେଖେଇଛୁ, ମା ହେଇ କୋଳରେ ଶୁଆଇ ଧୋରେ ପାଇଆ ଗୀତ ଗାଇଛୁ। ଭାଇ, ତୁ ଯଦି ଆମକୁ ଗଛ ଉପରକୁ ଚଢେଇ ଦବ ଆଉ ତଳକୁ ଓହ୍ଲେଇ ପାରିବନି ନା, ତାହେଲେ ଆମେ ଭାଇ ଭଉଣୀ ଦି ଜଣ ମରିଯିବୁ ଭାଇ, ଆମେ ଭାଇ ଭଉଣୀ ଦି ଜଣ ମରିଯିବୁ।
ମରିଯିବୁ, ମରିଯିବୁ, ଆମେ ଦି ଜଣ ମରିଯିବୁ। ତୋରି ଆଖି ସାମ୍ନାରେ ଆମେ ଆତ୍ମହତ୍ୟା କରିବୁ, ଆତ୍ମହତ୍ୟା।